ଦୁର୍ଘଟଣାରେ ଗଲା ଛାତ୍ରର ଜୀବନ;କ୍ଷତିପୂରଣ ଦାବି ନେଇ ରାସ୍ତାରୋକ। ଡାବୁଗାଁ ଭୈରବ କଲେଜ ଛାତ୍ର ମୃତ୍ୟୁକୁ ନେଇ ଡାବୁଗାଁ-ଉମରକୋଟ ରାସ୍ତା ଅବରୋଧ। ମୃତ ଛାତ୍ରଙ୍କ ପରିବାରକୁ କ୍ଷତିପୂରଣ ଦାବି ନେଇ ଭୈରବ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ରାସ୍ତା ଅବରୋଧ କରି ବସିଛନ୍ତି। ଗତ ରବିବାର ମହାବିଦ୍ୟାଳୟ ହଷ୍ଟେଲରେ ରହି ପଢୁଥିବା ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଦୀପକ ଗଣ୍ଡକୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଦୁର୍ଘଟଣାରେ ଦୀପକ ଗୁରୁତର ଭାବେ ଆହତ ହୋଇଥିବାରୁ ପ୍ରଥମେ ଡାବୁଗାଁ ମେଡିକାଲ, ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ଛାତ୍ର ଦୀପକର ଚିକିତ୍ସାଧୀନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ଏହାପରେ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ କ୍ଷତିପୂରଣ ଦାବିରେ ଡାବୁଗାଁ-ଉମରକୋଟ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। କଳାକାନୁ ନଦୀ ଅଛନ୍ତି ଆମ ଉମରକୋଟ ପ୍ରତିନିଧି, ଯିବା କଳାକାହ୍ନୁଙ୍କ ପାଖକୁ। କଳାକାହ୍ନୁ, ବର୍ତ୍ତମାନର ସ୍ଥିତି ଆମକୁ ଟିକେ ଦେଖେଇବେ କି? ପିଲାମାନେ ଉଠିଲେଣି କି? କୌଣସି ପ୍ରକାର ଏମାନଙ୍କୁ ଆଶ୍ୱାସନା ଭରା କିଛି କଥା କୁହାଗଲାଣି କି?
ହଁ, ଦେଖନ୍ତୁ ଇତିଶ୍ରୀ, ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ଧାରଣାରେ ବସିଛନ୍ତି ଏବଂ ରାସ୍ତା ମଧ୍ୟ ଅବରୋଧ କରିଛନ୍ତି। ତେବେ ଡାବୁଗାଁ ଏବଂ ଉମରକୋଟକୁ ସଂଯୋଗ କହିବା ବିଚ୍ଛିନ୍ନ ହୋଇଯାଇଛି ଯେ ଛାତ୍ରଛାତ୍ରୀଙ୍କ ଗୋଟିଏ ମାତ୍ର ତାଙ୍କର ଦାବି ରହିଛି, ଯେଉଁ ଛାତ୍ରର ମୃତ୍ୟୁ ହେଇଛି ତାର ପରିବାରକୁ କ୍ଷତିପୂରଣ ଦେବା ନିମନ୍ତେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ତେବେ ବର୍ତ୍ତମାନ ପୋଲିସ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ବୁଝାସୁଝା କରୁଛି ଆଉ ଏବଂ ସ୍ଥାନୀୟ ତହସିଲଦାର ମଧ୍ୟ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଥିବାର ଖବର ଆସିଛି। ତେବେ ଯେଉଁ ଗତ 31 ତାରିଖ ରବିବାର ଦିନ ଯେଉଁ ଭୈରବ କଲେଜରେ ରହି ପାଠ ପଢ଼ୁଥିବା ଛାତ୍ର, ଯିଏକି ଯୁକ୍ତ 3ର ଦ୍ୱିତୀୟ ବର୍ଷର ଛାତ୍ର ଯେ ଦୀପକ ଗଣ୍ଡ, ସେ ଗତ ରବିବାର ଦିନ କୌଣସି କାମ ନିମନ୍ତେ ସେ ମାର୍କେଟକୁ ଯାଉଥିଲେ। ସେହି ସମୟରେ କୌଣସି ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ତାଙ୍କୁ ସଙ୍ଗେ ସଙ୍ଗେ ଫାୟାର ଏବଂ ସ୍ଥାନୀୟ ଲୋକେ ଏବଂ ଛାତ୍ରଛାତ୍ରୀମାନେ ପ୍ରଥମେ ତାକୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପରେ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ବର୍ତ୍ତମାନ ଛାତ୍ରର ଯେତେବେଳେ ମୃତ୍ୟୁ ହେଇଥିଲା, ତେବେ ଛାତ୍ରଛାତ୍ରୀମାନେ ଆଜି ଏବେ ଡାବୁଗାଁ ଏବଂ ଉମରକୋଟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଏବେ ଅବରୋଧ କରିଛନ୍ତି ଏବଂ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ମଧ୍ୟ ଚାଲିଛି। ଏବେ ଯାହା ଖବର ଆସିଛି, ଶବ ବ୍ୟବଚ୍ଛେଦ କଲା ପରେ ମୃତଦେହ ଯେତେବେଳେ କଲେଜ ସାମ୍ନାରେ ଆସିବ, କଲେଜ ସାମ୍ନାରେ ମୃତଦେହ ରଖି ଛାତ୍ରଛାତ୍ରୀମାନେ ଧାରଣାରେ ବସିବେ ବୋଲି ଯାହା କହିଛନ୍ତି। ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କଳାକାହ୍ନୁ ଥିଲେ ଆମ ସହିତ ଉମରକୋଟରୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷତିପୂରଣ ନେଇ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀମାନେ। ଶତାଧିକ ଛାତ୍ରଛାତ୍ରୀ ଇଏ ମୃତ୍ୟୁକୁ ନେଇକି ରହିଥିଲେ, ଅନଶନ କରିକି ବସିଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା, ପୋଲିସ ପହଞ୍ଚିଛି, ଏନେଇକି ଅଧିକ ସୂଚନା ଦେଉଥିଲେ।